Welcome କରୁଛି ମୋର ମମତା ଓଡ଼ିଆ ଲାଇଫଷ୍ଟାଇଲ୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଏବେ ବୁଲିବାକୁ ଯିବୁ, ମଣ୍ଡପ ଦେଖିବାକୁ ଯିବୁ। ରାତି ତ ବହୁତ ହେଲାଣି। ଦେଖିବା କେମିତି କ'ଣ କେତେଟା ମଣ୍ଡପ ଚାଲୁଅଛି ରାତିରେ। ଏବେ କରୋନା ପିରିୟଡ଼ରେ ତ ବନ୍ଦ କରିଦେଉଛନ୍ତି, ବେଶୀ ଅଧିକା ଭିଡ଼ ହେଲେ ବନ୍ଦ କରିଦେଉଛନ୍ତି। ଦେଖିବା, ଆମେ ଟିକେ ଯିବୁ ଶିବାଜୀ ପାର୍କ। ଆଉ ଆଗରେ କ'ଣ ଠାକୁର ମାନେ ଛୋଟ ଛୋଟ ମନ୍ଦିର ସବୁ ରହୁଛି, ଇଏ ମଣ୍ଡପ ରହୁଛି। ପୁଣି ଦେଖିବା ସେଇଠୁ। ଆଉ ଫଟାଫଟ ଆମେ ମାନେ ରେଡ଼ି ହେଇଯାଉଛୁ, ପୁଣି ଦେଖା ହେବା ଯାଇକି ମନ୍ଦିରରେ। ଆମେ ମାନେ ଏବେ ପହଞ୍ଚିଲୁ ଶିବାଜୀ ପାର୍କରେ। ଦେଖିବେ ଏବେ। ଖୁସି, पापा किधर है? चल। ଆମେମାନେ ଏବେ ପହଞ୍ଚିଗଲୁ ସାଙ୍ଗମାନେ ଫାଇନାଲି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ମନ ଶାନ୍ତି। ଆରେ, ପାଖରେ ଗୋଟେ ଏମିତି ମନ୍ଦିର ଥିଲା, ଗଣପତି ବାପାଙ୍କର ମନ୍ଦିର ଥିଲା। ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ। ବହୁତ ସୁନ୍ଦର ଲାଇଟିଂରେ ସଜା ହେଇଥିଲା ସେଟାକୁ, ଆଉ ବହୁତ ଇଏ ସଜା ହେଇଥିଲା ସେଟା, ବହୁତ ସୁନ୍ଦର ଲାଗୁଥିଲା, ପୁରା ପିଙ୍କ ପିଙ୍କ କଲର୍ ପୁରା। ତ ଆମେ ଯେତେବେଳେ ସେ ମନ୍ଦିର ସାମ୍ନାକୁ ଗଲୁ, ତାର ମନ୍ଦିର ସବୁ ଗେଟ୍ ବନ୍ଦ କରିଦେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଗେଟ୍ ସବୁ ବନ୍ଦ ହେଇଯାଇଛି। ରାତି 11-12ଟା ବାଜିଲାଣି, ତ ବହୁତ ଗର୍ଦି ଥିଲା ତଥାପି ଥିଲା। ସେଇଥିପାଇଁ ପୋଲିସ ବାଲା ଆସିକି ସବୁ ମନ୍ଦିର, ଏଇଟା ତା ମନ୍ଦିରର ସାମ୍ନା। ତ ମନ୍ଦିରର ଗେଟ୍ ବନ୍ଦ ହେଇଯାଇଥିଲା, ତ ଆମେ ଏମିତି ବାହାରେ ଛିଡ଼ା ହେଇକି ଦର୍ଶନ କରିକି ଆସିଲୁ। ଭଲ ଲାଗିଲା। ସେଠି ବଡ଼ ବଡ଼ ମଣ୍ଡପ ହୁଏ, ଏ ବର୍ଷ କରୋନା ପାଇଁ ସବୁ ବନ୍ଦ ଅଛି। ଏମିତି ଦେଖନ୍ତୁ ସେଠି ଗଣପତି ବାପା। ଆମେ ଏମିତି କ୍ୟାମେରା ନେଇକି ବାହାରେ ଦେଇକି ଏମିତି ଦେଖୁଥିଲୁ। ସାଙ୍ଗରେ ବି, ଆମ ସାଙ୍ଗରେ ବି ସବୁ ଯାଇଥିଲେ, ଆମ ପାଖର ଫ୍ରେଣ୍ଡସ୍ ମାନେ ସମସ୍ତେ ଯାଇଥିଲେ। ସେ ତାଙ୍କ ଝିଅ ଶୋଇଯାଇଛି। ଆମେମାନେ ଏମିତି ଛିଡ଼ା ହେଇଥିଲୁ ବାହାରେ। ସବୁ ଆସିଛନ୍ତି, ବହୁତ ଲୋକ ଯିବା ଆସୁଛନ୍ତି ରାତିରେ ତ ସବୁ ଆସୁଛନ୍ତି। ଆଉ ବଙ୍ଗାଳୀ ଲୋକ ବହୁତ ସେଠୁ, ବଙ୍ଗାଳୀମାନଙ୍କର ଦୁର୍ଗା ପୂଜାଟା ବହୁତ, ସେମାନେ ବହୁତ ସେଠୁ ବଙ୍ଗାଳୀ ଲୋକ, ବଙ୍ଗାଳୀ, ଓଡ଼ିଆ ସବୁ ସେଠି ରହୁଛନ୍ତି। ଏମିତି ମୁଁ ଗଲି ଟିକେ ସାମ୍ନାକୁ ପ୍ରଣାମ ହେବା ପାଇଁ, ତ ପାଖରୁ ଯାଇକି ଟିକେ ଦର୍ଶନ କରିକି ଆସିଲି। ଭିତରକୁ ଗଲି ମୁଁ। ଏମିତି ଚାଲିଛି ସାଙ୍ଗ। ଏମିତି ଆମେ ମୋ ଭିତରକୁ ଯାଇଥିଲି, ଏମିତି ସେପଟରୁ ଅଛି, ନେଇ ଆସ ନା, ସେଇଟା ଆମର ଗୁଡ଼ାକ। ଏମିତି ଯାଇଥିଲି ମୁଁ। ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଲାଇଟ୍ କଲର୍ ଲାଇଟ୍ରେ ବହୁତ ଭଲ ଦେଖାଯାଉଛି। ଏମିତି ଦେଖନ୍ତୁ ସାଙ୍ଗମାନେ, ଧୂଆଁ ଦେଖାଯାଏ ଏପଟୁ ସବୁ। ମାନେ ଆମେ ଯେ ପହଞ୍ଚିଲୁ, ଲେଟ୍ ହେଇଗଲା, ସବୁ ବନ୍ଦ ହେଇଗଲାଣି। ଠାକୁରଙ୍କୁ, ମାଆଙ୍କ ଦର୍ଶନ ଯାଉଛି, ଦେଖିବା କ'ଣ ହେଉଛି। ଏମିତି ଗଣପତି ବାପାଙ୍କର ତ ଦର୍ଶନ ମିଳିଲା, ଆଉ ଠାକୁରଙ୍କୁ ଦେଖି ଦର୍ଶନ କେମିତି କ'ଣ ହେଉଛି।
पब्लिक बैठे हैं अंदर, नहीं असली बंदे लोग।
ହଁ।
ऐसा कुछ नहीं है।
सब बंद हो।
नहीं, गलत है। चल जी ना, वो आना, हाथ पकड़ हैंड।
ଖୋଲିଲେନି ସାଙ୍ଗମାନେ ସେମାନେ, ଲେଟ୍ ହେଲାଣି, ରାତି 11-12 ବାଜିଲାଣି, ସେଥିପାଇଁ ସେମାନେ ଖୋଲୁନାହାନ୍ତି। ତାଙ୍କର ଆସ୍ଥାନକୁ ଆସିଲେ ସେଇଟା ହିଁ ବଡ଼ କଥା। ଆସିକି ବୁଲିକି ଗଲୁ ଆମେ ଠାକୁର ଗଣପତି ବାପାଙ୍କ। ସବୁ ଭଗବାନ ତ ଏକି, ସବୁ ଦେବୀ ତ ଏକି ଏକ। ତ ଦେଖିକି ଗଲୁ, ସେଇଟା ହିଁ ବହୁତ ଭଲ ଲାଗିଲା। ତାଙ୍କର ପବିତ୍ର ସ୍ଥାନକୁ ଆମେ ଆସିଲୁ ତ ସେଇଟା ବହୁତ ଭଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଦାଦର ରହୁଛୁ ଅଛୁ। ଖୁସି ଖୁସି ମାମା ମାମା इधर इधर खुशी ए इधर इधर। ନାଇଁ, ତାର ଏବେ ମନ ନାହିଁ। ସିଏ ରାସ୍ତାରେ ସବୁ ଯେ ବିକ୍ରି ହେଉଛି ସେଇଗୁଡ଼ାକ ତାର ମନ। ଏମିତି ଆସିଲୁ, ଭଲ ଲାଗିଲା। ଆଉ ରାତି ଟିକେ ବହୁତ ହେଲେ 10ଟା ବେଳେ ସେମାନେ ବନ୍ଦ କରିଦେଉଛନ୍ତି ପୁରା। ଏବେ କୋଭିଡ଼ ଟାଇମ୍ରେ ତ ସେଇପାଇଁ ବନ୍ଦ ରହୁଛି। ଦେଖନ୍ତୁ ବାପା ଝିଅ କେମିତି ଚାଲୁଛନ୍ତି। ବାପା ଝିଅ ଚାଲିଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଚାଲିଛି। ବସବୋ ହବା। ମାସ୍କ ଫାସ୍କ ମାସ୍କ ପିନ୍ଧିନି ସାଙ୍ଗମାନେ, କ'ଣ ଦେଖିଲେ କିଏ ଧରିବ କେଣେ। ମୋତେ ମାସ୍କ ପିନ୍ଧିଲେ ହିଁ କଷ୍ଟ। କିନ୍ତୁ ବହୁତ କିଛି ହେଉଛି, ଅନୁଷ୍ଠାନ ବି ରହୁଛି। ଲେଟ୍ ଆସିଲା ବେଳକୁ କିଛି ଜଣା ପଡ଼ୁନାହିଁ।
আর কিছু খাবার তো এখানে নেই।
କିଛି ନାହିଁ ଯେ ଖାଇବା।
अंकल, कुल्फी दे दो, चार दे दो, चार। 1 3 5 दे दो, 5 ना। कुल्फी खाবার আছে बाबा, ওটা দেখি।
बड़ा दो छोटा?
हाँ, कितना कितना?
छोटा दो हम लोग।
20 वाला है, 30 वाला है।
नहीं, 20 वाला दो। ये अभी रात को नहीं होगा।
20 वाला दे दो, 20 वाला।
हाँ।
चलेगा ना?
ଦେଖ କେମିତି ସେମାନେ ବନଉଛନ୍ତି କୁଲଫି ସାଙ୍ଗମାନେ, ଦେଖ। ମୁଁ ତ ଟିକେ ଇଏ ବହୁତ ବଦମାସ।
पहले बैठो आप।
କ'ଣ କେମିତି ବାହାର କରୁଛନ୍ତି ଦେଖନ୍ତୁ ଏମାନେ। ଭଲ ଲାଗେ ସାର୍ଙ୍କର ଆଇସ୍କ୍ରିମ୍। ବେବି ହେଇଗଲା ତାଙ୍କର। ଗୋଟେ ବାଉଁଶ କାଠିରେ ସେମାନେ ଭରି ଦେଉଛନ୍ତି।
हाँ।
ଏ।
ঘুম পাচ্ছে? ধরো, শোনো দাদা, চোখের মুখে চোখে।
আমাকে मुझे भी दो अंकल।
কিছু নেই এখানে, কিছু
ମୋର ବି ଆସିଗଲା ସାଙ୍ଗମାନେ। ଭଲ ଲାଗୁଛି ସାଙ୍ଗମାନେ, ବହୁତ ବଢ଼ିଆ ଆଇସ୍କ୍ରିମ୍ ରାତିରେ।
হাতটা হটাবে। Ice cream favourite.
ଭଲ ଲାଗୁଛି ରାତିରେ ଆସି ବୁଲିଲା ବେଳକୁ। ରାତି 12ଟା ହେଲାଣି। ରାତି 12ରେ ଆଇସ୍କ୍ରିମ୍ର ମଜା ନା ସାଙ୍ଗମାନେ?
আপনি সন্ধ্যায় পুরো একদম ফুল।
ମୋତେ ବହୁତ ଭଲ ଲାଗୁଛି। ତୁମକୁ ଭଲ ଲାଗୁଛି ଆଇସ୍କ୍ରିମ୍? ଖୁସି କାଇଁ ଖୁସି? ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ସବୁ ଜୁଏଲାରୀ ସବୁ। कैसा है भाभी? 100 का 100। ସାଙ୍ଗମାନେ, ଏଗୁଡ଼ାକ ସବୁ 100 100 ଟଙ୍କା କରିକି। ଆହୁରି ଦୋକାନ ରହିଛି ଏଗୁଡ଼ା। ଏଗୁଡ଼ାକ ସବୁ କାଲି ଲଗେଇବେ ଦ୍ୱାରା ସବୁ, ଏଗୁଡ଼ାକ ଦଶହରାରେ ସବୁ ଲଗେଇବେ ଦ୍ୱାରା। କିଏ ଆସୁଛ ହବ ସେଗୁଡ଼ାକ। कैसा है, कैसा है भाभी? भैया, कैसा है?
कौन से वाला?
नीचे वाला सब।
ये वाला?
हाँ।
250 के जोड़ी।
250।
जोड़ी। दे दो।
ଲୋକ ତା ବାପ ଝିଅ ବସିକି କିଣୁଛନ୍ତି ସବୁ।
गिरेगा।
କିସ ହବ ଏଇଟା?
ওই বাচ্চারা খেলবে, আবার কি হবে?
ଖାଲି ଗୋଟେ ଫକଟର ଖାଲି ନେଉଛ ଖାଲି।
হারটার के लिए ले लाओ।
ନା ନା, ଆମର ନା ନା, ଦେଖନ୍ତୁ।
10 কেজি করে
ବହୁତ ସୁନ୍ଦର ଲାଗୁଛି ସବୁ, ବହୁତ ସୁନ୍ଦର। ଝିଅ ତ ପୁରା ଖେଳିଲା, ତା ସାଙ୍ଗରେ ବସି ସେମାନଙ୍କ ସାଙ୍ଗରେ ସବୁ ଖେଳିଲା ସେ। ବେବି, ଆଜ।
ये गेट में टांगने वाला।
ନା, କାଲି ଫୁଲ ନବା ନା। के कैसा है ये सब?
अलग अलग रेट है।
अलग अलग मतलब?
क्या भाव है? क्या भाव है?
280।
280, my God. और ये?
ये 250, ये 300।
300।
लो।
ନା।
फूल वाला ले लो।
ଫୁଲ ଖାଲି ଟାଙ୍ଗିବ ନା, ଏଗୁଡ଼ା କିସ ଖାଡ଼ା?
बड़ा बर्बाद करे।
କିଛି
हाँ, पैसा बर्बाद लाभ नहीं, चलो।
ଚलो।
हाँ, हो गया। আরে, এত বড় বড় ভিডিও ছাড়ো তুমি।
ଆ
পড়ে যাবে যে।
କିଏ ପଡି ଯାଉ?
দেখতে আসে।
ଦେଖ, ବାପ ଝିଅ ଯାଉଛନ୍ତି। ହାଇ ହାଇ କର, ହାଇ କର ମାମା, ମାମା ହାଇ କର।
बाय।
हाँ, अभी यूट्यूब में आएगा ना बाबा?
এত বড় ভিডিও।
ନା, ଛୋଟ ଛୋଟ କାଟି।
एडिट करो।
ଏଡିଟିଂ କର।
বলো বাই আমার সোনাটা, বাই আমার সোনাটা।
ଦେଖ, ବାପ ଝିଅ କେମିତି ଗେଲ ହଉଛନ୍ତି ପୁରା। ସେମାନେ ବାପ ଝିଅ ଗେଲ ହଉଛନ୍ତି। ଆମର ବାପ ଝିଅ ତାଙ୍କର ପୁରା ଝିଅ ଆଗରେ ଦୌଡ଼ୁଛି ଆଉ ବାପ ପଛରେ ଅଛି। ବାପା ପଛରେ ଅଛନ୍ତି, ଝିଅ ଦୌଡ଼ିଲାଣି। ଏମିତି ଚାଲିଲୁ ଆମେ ସାଙ୍ଗମାନେ, ଏବେ ଘରକୁ ଚାଲିଲୁ। ଦେଖିବା ରାସ୍ତାରେ ଆଉ ଗୋଟେ ମଣ୍ଡପ ଅଛି, ଦେଖିବା, ନହେଲେ ଆମେ ଗାଁ ଘରକୁ ଯିବୁ ଡାଇରେକ୍ଟ। ଏବେ ବୁଲାବୁଲି କରିକି ଆସିଲୁ ଆଉ ବୁଲାବୁଲି କଲା ପରେ ଏବେ ମାନେ ତାଙ୍କ ବାପ ସେମାନେ ଖାଉଛନ୍ତି, ଚା ପିଉଛନ୍ତି ରାତିରେ। ଆଉ ଆମେ ଆସିଲୁ ଏବେ। ମୁଁ ଫାଇନାଲି ମୋର ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରୁଛି। ମୋର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସାଥିରେ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସାଥିରେ ଆପଣମାନେ ଏ ବ୍ଲଗ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।